ଗ୍ୟାସ ସିଲିଣ୍ଡର ଅଭାବ ବିରୋଧରେ କଂଗ୍ରେସର ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାରେ ଏଲପିଜି ସିଲିଣ୍ଡରର ଅଭାବ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ବୃଦ୍ଧି ପାଉଥିବା ମୂଲ୍ୟ ଏବଂ କଳାବଜାରୀ ରୋକିବା ପାଇଁ ତୁରନ୍ତ ହସ୍ତକ୍ଷେପ କରିବାକୁ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ଯୋଗୁଁ ଏଲପିଜି ରନ୍ଧନ ଗ୍ୟାସର ଯୋଗାଣ ଯଥେଷ୍ଟ ହ୍ରାସ ପାଇଛି ବୋଲି ଜଣାପଡ଼ିଛି। ପୂର୍ବରୁ ପ୍ରାୟ 15 ଦିନ ସମୟ ନେଉଥିବା ରିଫିଲିଂ ଚକ୍ର ବର୍ତ୍ତମାନ ପ୍ରାୟ 25 ଦିନ କିମ୍ବା ତାଠାରୁ ଅଧିକ ବୃଦ୍ଧି ପାଇଛି, ଯାହା ପରିବାର ପାଇଁ ଗମ୍ଭୀର ଅସୁବିଧା ସୃଷ୍ଟି କରୁଛି। ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ ସମ୍ପ୍ରତି ପ୍ରାୟ 60 ଟଙ୍କା ବୃଦ୍ଧି ପାଇଛି, ଯାହା ସାଧାରଣ ପରିବାର ଉପରେ ଏକ ବିରାଟ ଆର୍ଥିକ ବୋଝ ସୃଷ୍ଟି କରିଛି। ଏହି ପରିସ୍ଥିତି ହୋଟେଲ, ରେଷ୍ଟୁରାଣ୍ଟ, ଛୋଟ ଖାଦ୍ୟ ଦୋକାନ, ରାସ୍ତା ପାର୍ଶ୍ୱ ଖାଦ୍ୟ ବିକ୍ରେତା ଏବଂ କ୍ୟାଟରିଂ ବ୍ୟବସାୟକୁ ଗୁରୁତର ଭାବେ ପ୍ରଭାବିତ କରୁଛି। ସନ୍ଧ୍ୟା ସମୟରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ଚୁଲି ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଜେପି ବିରୁଦ୍ଧରେ ନାରାବାଜି କରିଥିବା ଦେଖିବାକୁ ମିଳିଛି।
ଆଜି ସୁବର୍ଣ୍ଣପୁର ଜିଲ୍ଲାର କଂଗ୍ରେସ ଦଳ ତରଫରୁ ଇ ନରେନ୍ଦ୍ର ମୋଦି ସରକାରକେ ଆମେ ଚେତେଇ ଦେଉଛୁ। ଆମର କଂଗ୍ରେସ ଦଳ ଥିଲା ବେଲକେ ଗ୍ୟାସ୍ ଦର 400 ଟଙ୍କା ଥିଲା। ବର୍ତ୍ତମାନ ଇ 12 ବର୍ଷରେ 1000 1100 ଟଙ୍କାରେ ଗ୍ୟାସ୍ ଦର ହେଇଛେ ଏବଂ ଜନସାଧାରଣ ନାହିଁ ନଥିବାର କଷ୍ଟ ଭୋଗୁଛନ୍ତି। ନରେନ୍ଦ୍ର ମୋଦି, ତୁମେ ବିଚାର କର ଏବଂ ଗ୍ୟାସ୍ ଦାମ କମ୍ କର। ଯଦି କମ୍ ନ କରୁଛ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ କଂଗ୍ରେସ ଦଳ ଓହ୍ଲାଇବ, ରାଜରାସ୍ତାକୁ ଓହ୍ଲାଇବ। ଗ୍ୟାସ୍, ତେଲ, ଲୁଣ ପ୍ରତ୍ୟେକ ଦରଦାମ ବଢ଼େଇ ଦେଇଛ ତୁମେ। ଏ 12 ବର୍ଷରେ ହୁ ହୋଇକରି ଦରଦାମ ବଢ଼ି ଯାଉଛି। କଂଗ୍ରେସ ଦଳ ଜନସାଧାରଣଙ୍କୁ 400 ଟଙ୍କାରେ ଗ୍ୟାସ୍ ଦେଉଥିଲା, କିନ୍ତୁ ଆଜି ଆପଣମାନେ ବିଚାର କରନ୍ତୁ, 1100 ଟଙ୍କାରେ ଗ୍ୟାସ୍ ଦର ହେଇଛି। ତେଣୁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମର ମୋହନ ମାଝୀକୁ ଜଣେଇ ଦେଉଛୁ ଯେ ତୁମେ ଗ୍ୟାସ୍ ଦର କମ୍ କର।
ଆଜି ଭାରତ ସରକାର ଏଲପିଜି ଯେନ୍ ଗ୍ୟାସ୍ ରେଟ୍ 60 ଟଙ୍କା ବଢ଼େଇଛନ୍ ଏବଂ ବର୍ତ୍ତମାନ ଦେଖୁନ୍, ସାରା ଭାରତବର୍ଷରେ ଗ୍ୟାସ୍ର ଅଭାବ ବିକ୍ରି ହେଇଛେ, ଲୋକେ ହନ୍ତସନ୍ତ ହେଉଛନ୍। ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ଆଜି ଜିଲ୍ଲାପାଳ ଅଫିସ ମେମୋରାଣ୍ଡମ୍ ଦିଆହେଇଥିଲା ଆରୁ ସହରର ପଞ୍ଚରଥ ମନ୍ଦିର ସାମ୍ନାରେ ସୋନପୁରରେ ଆଜି ବିକ୍ଷୋଭ ପ୍ରଦାନ କରାହେଉଛି। ଆମେ ସରକାରକେ, ଓଡ଼ିଶା ସରକାରକେ ଏବଂ କେନ୍ଦ୍ର ସରକାରକେ ଆଜି ଆମର ବିକ୍ଷୋଭ ଜଣାଇ ଦେଉଛୁ ଯେ ଯଥାଶୀଘ୍ର ଯଦି ଗ୍ୟାସ୍ର ରେଟ୍ ନାଇଁ କମାବେ ଏବଂ ଗ୍ୟାସ୍ ସଫିସିଏଣ୍ଟ ନାଇଁ ଦେବେ, ଆଗାମୀ ଦିନରେ ସୋନପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବଡ଼ ଭାରି ଆନ୍ଦୋଳନ ହେବା। ଏଥିଲାଗି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ।
ଯେତେବେଳେ କଂଗ୍ରେସ ସରକାର ଥିଲା, ୟୁପିଏ ଗଭର୍ଣ୍ଣମେଣ୍ଟ, 10 ଟଙ୍କା ଯଦି ଗ୍ୟାସ୍ ରେଟ୍ ବଢ଼ି ଯାଉଥିଲା, 400 ଟଙ୍କା ଗ୍ୟାସ୍ ରେଟ୍ ଦେଉଥିଲା କଂଗ୍ରେସ ସରକାର। 10 ଟଙ୍କା ଯଦି ବଢ଼ି ଯାଉଥିଲା କୌଣସି କାରଣରୁ, ତାର ରାଜ ରାସ୍ତାରେ ଏମାନେ ବିଜେପି ବାଲେ ସିଲିଣ୍ଡର ଧରିକି ନାଚୁଥିଲେ। କିନ୍ତୁ ଆଜି 1000 ପାର ହେଇସାରିଲାନ ଗ୍ୟାସ୍ ଦର ଏବଂ ଯୁଦ୍ଧ ନାଁରେ ପୁଣି 60 ଟଙ୍କା ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି। ଦର ବୃଦ୍ଧି ହେବାର ସାଙ୍ଗେ ସାଙ୍ଗେ ଆଜି ଗ୍ୟାସ୍ କୌଣସି ଘରେ ଗ୍ୟାସ୍ ଆଜି ନାହିଁ। ଗ୍ୟାସ୍ କଳାବଜାରୀ ସମ୍ପୂର୍ଣ୍ଣ ଭାବରେ ଚାଲିଛେ। ବେପାରୀ ସରକାର ଇଏ ବିଜେପି ସରକାର ବେପାରୀମାନଙ୍କୁ ଧରିକିରି କଳାବଜାର କରୁଛେ, ଯେନ୍ଥିର୍ଲାଗି ଆଜି କଂଗ୍ରେସ ଦଳ ସାରା ଭାରତବର୍ଷରେ ଆଜି ଡାକରା ଦେଇଛେ ଯେ କାଠଚୁଲି ଜାଲିକିରି ଆମେ ପ୍ରତିବାଦାତ୍ମକ ଆନ୍ଦୋଳନ କରୁଛୁଁ, ଯେ ଜନସାଧାରଣମାନଙ୍କୁ ଆମେ ସୂଚେଇ ଦେଉଛୁଁ ଯେ ବିଜେପି ସରକାର ଥିବାର ତକ ରନ୍ଧା ଘରେ ନିହାତି ଭାବରେ ଲୁହ ବୋହିବା ରାନ୍ଧୁଣୀମାନଙ୍କର, ଏଇଟା ଆମେ ସୂଚେଇ ଦେଉଛୁଁ। ଆଗାମୀ ଦିନରେ ଯଦି ସରକାର ଠିକ୍ ଦରରେ ସମ୍ପୂର୍ଣ୍ଣ ଭାବରେ ଯଦି ଗ୍ୟାସ୍ ବିତରଣ ନାଇଁ କରିବେ, ତାହେଲେ ଜୋରଦାର ଆନ୍ଦୋଳନ ହେବା, ରାଜରାସ୍ତାରେ ଲଢ଼େଇ ହେବା।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।